କୁକୁର ଆନିକରି ଆପଣ ଖୋଜିକରି ଆମକେ ନେଇକରି ଢୁକେଇ ଦେ ସାରତେ ନ। କିନ୍ତୁ ମନୁଷ୍ୟ ମର୍ଡର ହେଇଛେ ଭରମାଲ ଗାଁରେ, କାହିଁକି ଖୋଜିକରି ନାଇଁ ଆନିବାର ସେଟାକେ? କେତେ ଟଙ୍କା ଆପଣ ଖାସନ୍? କେତେ ଟଙ୍କା ଆପଣ ଖାସନ୍?
ମୋ ସିନିୟର ସାର୍ ଆଉଛନ୍ତି, ମୋ ସିନିୟର ସାର୍ ଆଉଛନ୍ତି। ରାତି 9ଟା ହେଇଗଲା, ସେମାନେ ଫେରାର ହେଇଗଲେ, ଆଉ ଆସିଲେନି। ମାନେ କ'ଣ ଏଇଟା? କ'ଣ ଚାଲିଛି ଆପଣଙ୍କ ଆଇନ ବିଷୟରେ? ସାର୍, ସାଧାରଣ କେମିତି ସାର୍? ଆପଣ ସାଧାରଣ କେମିତି? ଆପଣ ସାଧାରଣ କେମିତି ମୋତେ କୁହନ୍ତୁ ଗୋଟେ କଥା। ହଁ, ଆପଣ କୁହନ୍ତୁ, ଆପଣ ସାଧାରଣ କେମିତି ହେଲେ?
ସାର୍ ଆଉଛନ୍ତି, କିଛି ଚିନ୍ତା କରନ୍ତୁ।
ହଁ, ଆପଣ କାଲି କହିଲେ ସିନିୟର ସାର୍, କେତେ ଟଙ୍କା, କେତେ ଲାଖ ଟଙ୍କା ଖାଇକି ଏଇଟା ଦବାଉଛନ୍ତି ମୋତେ କହିଲେ।
ଆଜ୍ଞା, ଏଇଟା କାଣା ଭାବବା ଯେ ଆଜ୍ଞା, ଆମ ଝି ପୁଅକେ ତମେ ନିଅ। ମାନେ ଆଣିଦିଅ, ଝି ମାନେ ଏଇଟା ନାଇଁ ପାରୁ ସେ ପୁଲିସ ବାଲେ।
ମୋ ଗାଁ ଲୋକ ବି ପୁରା ଏକତା ଅଛ ଯେ ତାମାନେ ସେ ଘରେ ହିଁ ମାରିଛନ୍, ତଣ୍ଟି ଚିପିକିନା ମାରିଛନ୍ ତାକେ।
ମାରି ଚାଲ, ଚାଲ,
ଚାଲ, ମାନେ
ବାବା
ବାବା ଆସନ୍। ନାଁଟା କ'ଣ? ବାବା ଇଆଡ଼େ।
ଦୁଃଖୀ ସାହୁ ଆଜ୍ଞା।
ବର୍ତ୍ତମାନ ଗୋଟେ ଗାଁରେ ମହାତ୍ମା ଗାନ୍ଧୀ ବାହାରିଛନ୍ତି, ମହାତ୍ମା ଗାନ୍ଧୀ।
ଏଟା ମହାତ୍ମା ଗାନ୍ଧୀ ଜିନ୍ଦାବାଦ, ମହାତ୍ମା ଗାନ୍ଧୀ ଜିନ୍ଦାବାଦ।
ବାବା, କାଁ ନାଁ କୁହନ୍ତୁ? ନାଁଟା କୁହନ୍ତୁ। ଦୁଃଖୀ ସାହୁ। କେତେ ବର୍ଷ ହବ ବାବା? 70। ଦୁଃଖୀ ସାହୁ।
ରବରେ ଲେଖୁଛନ୍ତି କି ସାର୍? ଡାଏରୀ ତ ଲେଖୁଛି ସାର୍, ଡାଏରୀ। ହଁ, ଡାଏରୀ ଲେଖୁନ୍। ରବରେ କାଇଁ ଲେଖୁନ୍?
ଖୋଜିକରି କାହିଁକି ସେଟାକେ ନାଇଁ ଆନିପାରୁ?
Right, right.
କୁକୁର ଆନିକରି ଆପଣ ଖୋଜିକରି ଆମକେ ନେଇକରି ଢୁକେଇ ଦେ ସାରତେ ନ। କିନ୍ତୁ ମନୁଷ୍ୟ ମର୍ଡର ହେଇଛେ ଭରମାଲ ଗାଁରେ, କାହିଁକି ଖୋଜିକରି ନାଇଁ ଆନିବାର ସେଟାକେ? କାହିଁକି ନାଇଁ ଆନିବାର? ଚାମଚା ଚାଲିଛେ ନା ଖିଆଡ଼ି ଚାଲିଛେ। କେତେ ଟଙ୍କା ଆପଣ ଖାସନ୍? କେତେ ଟଙ୍କା ଆପଣ ଖାସନ୍? ଖିଲାଡ଼ି ଚାଲିଛେ ନା, ଖିଲାଡ଼ି ଚାଲିଛେ କେନା? ୱାର୍ଡ ମେମ୍ବର କହୁଛେ। ସେ ମାରୁ କାହିଁ ଗଲା, ଆପଣ ଠିଆ କରନ୍।
ରାଇଟ୍।
ମୁଇଁ ଗୁଟେ ଯଦି ରେଲୱେ ଲୁହା ଖଣି ଆନସି, ଆପଣ ନେଇକରି ଖୋଜି କରି ମତେ ଢୁକେଇ ଦେବେ। କିନ୍ତୁ ମର୍ଡର ହେଇଛେ, କାହିଁକି ସେଟାକେ ଖୋଜି କରି ଠିଆ ନାଇଁ କରବାର୍? ଆମେ ମରା ଥିବା ଗାଁରେ ମରମୁ ନା ସମସ୍ତେ? ଗାଁର ଲୋକ ଇଟା ସଜା ପାଉଛୁ ଆମେ, ସେ ସଜା ପାଉଛେ। 3 ଦିନ ହେଲା ମରା କହିଛେ, ଆମେ ଇଟା ସଜା ପାଉଛୁ। କେନ୍ତା ଲାଗୁଛେ ଆମକେ ମରାରେ? ଆପଣ ମରା ନିଅନ୍, ମରା ନିଅନ୍।
ଆର୍ କିଏ ଅଛନ୍ତି?
13 ନମ୍ବର ୱାର୍ଡର ୱାର୍ଡ ମେମ୍ବର ଲେଖିଦିଅ।
ସ୍ୱାମୀଙ୍କ ନାଁ ଟିକେ। ଧନେଶ୍ୱର ସାହୁ ଲେଖ। ହଁ, ଧନେଶ୍ୱର ସାହୁ।
ଦୁଇଟା ମର୍ଡର ହେଲା, ମା ମର୍ଡର ହେଲା, ଛୁଆ ମର୍ଡର ହେଲା।
13 ନମ୍ବର ୱାର୍ଡର ward member.
Ward member, 13 number.
13 number ward ଲେଖିଦିଅ।
13 number ward ଲେଖ ଆଜ୍ଞା।
ତାପରେ ତଳେ 2, 3 ନମ୍ବର।
ଟିକେ ଆପଣ ଲାଗି ପାଗି କରି ଟିକେ ମୋର୍ କଥା ଶୁଣନ୍। ଲାଗି ପାଗି କରି ଟିକେ ଦେଖାନ୍ ଆର୍ ଇ ଶବକେ କେନ୍ତା କରି ତମେ
ଆରେଷ୍ଟ ହେବେ, ଡେଫିନେଟଲି ଆରେଷ୍ଟ ହେବେ, ବୁଝିପାରିଲେ? କାଲିର ଯେନ୍ ସିଚୁଏସନ୍ ଥିଲା, କାଲି ପୁଲିସ ପହେଲା ଶବକୁ PM କଲା, କେସ୍ ରେଜିଷ୍ଟ୍ରି ହେଲା, ଶବକୁ PM କଲା, PM କଲା ପରେ ଶବକୁ ଅଣା ହେଇଛି, ବୁଝିପାରିଲେ? PM ହେଲା ପରେ ତ କେସ୍ ହେଇପାରେ, କେସ୍ ହେଲା ପରେ ତ PM ହେବ ନା। PM ହେଲା ପରେ ବର୍ତ୍ତମାନ ପୁଲିସ ତାର କାମ କରିବ। ସେମାନେ ଯେତେ ଜଣ ମୁଦଲା ଅଛନ୍ତି, ସେମାନଙ୍କୁ ପୁଲିସ ଆରେଷ୍ଟ କରିବ, ଯେହେତୁ ମେନ୍ ପୁଅଟା ଆମ ପାଖରେ ଅଛି। ସେଥିରେ ଆପଣ ୱରିଡ୍ ହୁଅନ୍ତୁନି। ଆମର ପ୍ରଶାସନ ଉପରିସ୍ଥ ଅଫିସରକୁ ମୁଁ ଖବର ଦେଇଛି, ସେମାନେ ଆସୁଛନ୍ତି, ଆପଣଙ୍କ ସହିତ ବି ଡିସ୍କସ୍ ହେବେ। ଆପଣ ଟେନସନ୍ ନିଅନ୍ତୁନି, ସବୁ ସଲ୍ଭ ହେବ, ହେଲା, ସବୁ କରିବେ, ହେଲା।
ହେବାଟା ଆମେ ଠିକ୍, ଆମେ
ସାର୍, ଆପଣ ସେତେବେଳେ କହୁଥିଲେ 10-15 ମିନିଟ୍ ଛାଡ଼ିକି ଆମେ ଆରେଷ୍ଟ କରିବୁ ବୋଲିକି କହିଲେ।
10-15 ମିନିଟ୍ ନାଇଁ, ବୁଝିଲେ, 10-15 ମିନିଟ୍ ପରେ ସାର୍ ମାନେ ଆଉଛନ୍ତି।
ଆପଣ କହିଥିଲେ ସାର୍।
ଆଉଛନ୍ତି ମୋର, ନାଇଁ, ଆରେଷ୍ଟ ତ କରାଯିବ, ହେଲା।
କେତେ ଥର ବାଇଟ୍ ନେବ ଏଇଟା? ଏ ବାଇଟ୍ କେତେ ଥର ନେବ?
ନାଇଁ, ଆମେ ବାଇଟ୍ ନେବା ଲାଗି ସେମାନେ ବାଇଟ୍ ନେଉଛନ୍ତି।
କାଲି 3 ବଜେ ଲାଶ ଡେଡ୍ ବଡି ହେଲା। କେତେ ବଜେ ଲାଶ ଆବାର କଥା?
ଭବାନୀପାଟଣା ନୁ କେତେ ଲାଗବା?
କେତେ?
ଡକ୍ଟର କେତେବେଳେ କଲା ସାର୍?
3 ବଜେ ଗଲା, 4 ବଜେ ପହଞ୍ଚିବା କଥା, 5 ବଜେ ପହଞ୍ଚିବା କଥା, 6 ବଜେ ପହଞ୍ଚିବା କଥା, 7 ବଜେ ପହଞ୍ଚିବା କଥା, ରାତି 3:30 ବଜେ କେନ୍ତା ପହଞ୍ଚିଲା?
ରାତି 12ଟାରେ।
ରାତି ଆସି ଡେଡ୍ ବଡି।
ମୁଇଁ କହୁଛି ତୁମକୁ ଟିକେ, 3:30 ବଜେ ଆସିକେ, କାରଣ କାଣା 3:30 ବଜେ ଆସିଲା?
ଆସିବା କଥା ନାହିଁ।
କେତେ ବଜେ ଆସିବାର କଥା?
ଯଦି ପିଏମ୍ ହେଇସାରିଲା ପରେ ନାଇଁ, ସାଙ୍ଗେ ସାଙ୍ଗେ ଡେଡ୍ ବଡି ହସ୍ତାନ୍ତର
ତ କାରଣ କାଁ 3:30 ବଜେ ଆସିଲା?
ତ ସାର୍, ସେଟା ତ କିଏ ଜାଣେ କ'ଣ ହେଲା ଯେ, ମୁଁ ତ କହିପାରିବିନି।
ହଁ, ଆପଣ ଜାଣିବେ।
ନାଇଁ, ଶୁଣନ୍ତୁ, ଆମର ଆମେ ଯେନ୍ ପାଞ୍ଚ ସାତଟା ପୋଲିସ ଅଫିସର ଅଛନ୍ତି, ସେ କେସ୍ର ତଦନ୍ତକାରୀ ଅଲଗା, ମୋର କେସ୍ର ତଦନ୍ତକାରୀ ଅଲଗା। ମୁଁ ଏଠି ଆପଣମାନଙ୍କୁ ଯେ ଖାଲି ଜଷ୍ଟ ଆସିକି ଦେଖା ବି କରିଲେ, ସେଥିଲାଗି ଯିଏକି ତଦନ୍ତକାରୀ ଅଫିସର ଆଉ ଜଣେ ଲେଡ଼ିଜ୍ ସବ୍ ଇନ୍ସପେକ୍ଟର ଅଛନ୍ତି, ବୁଝିପାରିଲେ? ସେ ଯାଇଥିଲେ, ପିଏମ୍ କରିଥିଲେ, ସେ ନେଇକିରି ଯାଇଛନ୍ତି, ବୁଝିପାରିଲେ କି?
ଆପଣ ତାହେଲେ କିଛି ନାଇଁ ଜାଣନ୍?
ନାଇଁ।
ଆପଣ ନାଇଁ ଜାନବେ, ନାଇଁ?
କେମିତି ଆସନି ଗୋଟେ ଜିନିଷ?
ଆପଣ ନାଇଁ ଜାନବା ବୋଲେ ନାଇଁ।
ଶୁଣନ୍ତୁ ଆଜ୍ଞା, ଆମର କଥା, ଆପଣମାନେ ଗୋଟେ ଜିନିଷ ଜାଗାରେ ଲ ଆଣ୍ଡ ସିଚୁଏସନ୍ ଅଛି, ପୋଲିସ ତ ଆସିବ ନା ବାଧ୍ୟ। ମୁଁ କହିଦେଲି ଯେ ତଦନ୍ତକାରୀ ଏଇ କେସ୍ର ଜଣେ ଆୟ ଅଲଗା ଜଣେ ଅଛନ୍ତି, ବୁଝିପାରିଲେ? ହଁ, ମୋର କଥା ବୁଝିପାରିଲେ ତ? ଗୋଟେ ଜିନିଷ ଘଟଣାରେ ଘଟିଛି, ପୋଲିସ ତ ସମସ୍ତେ ଆସିବେ। ଆପଣ କହିବେ ଯେ ଆପଣ କାହିଁକି ଆସିବେ ବୋଲି ଯେମିତି କହିବାଟା ଏଇଟା ଯୁକ୍ତି।
ନାଇଁ, ତମେ ମୁଇଁ ନାଇଁ ଜାନେ ବୋଲେ, ଆପଣ ନାଇଁ ଜାଣିଲେ ଆସିଲେ କେନ୍ତା କରି ମୁଇଁ?
ନାଇଁ, ଠିକ୍ ଅଛି, ସାର୍ ମାନେ ଆଉଛନ୍ତି, ମୋର ଉପରିସ୍ଥ ଅଫିସର ମାନେ ବି ଆଉଛନ୍ତି।
ସାର୍, ଆପଣଙ୍କ ସିନିୟର ସାର୍ ଦରକାର ନାହିଁ ହେଲା। ଆପଣ ଯଦି କିଛି କରିପାରିବେନି, ଆପଣ ସିଧାସଳଖ କୁହନ୍ତୁ। କେତେ ଟଙ୍କା ଲାଞ୍ଚ ନେଇକି ଖାଇଛନ୍ତି ଆର୍ କିଛି କରୁନାହାନ୍ତି, କିଛି କୁହନ୍ତୁ ସାର୍। ଯେତେ ଥର ସିନିୟର ସାର୍ ଅଛନ୍ତି, ସେ କାଲି ବି ଗୋଟେ ଏସ୍ ସାର୍ ଆସିଥିଲେ, ଇନ୍ସପେକ୍ଟର ସାର୍ ଆସିଥିଲେ, ମୋ ସିନିୟର ସାର୍ ଆଉଛନ୍ତି, ମୋ ସିନିୟର ସାର୍ ଆଉଛନ୍ତି। ରାତି 9ଟା ହେଇଗଲା, ସେମାନେ ଫେରାର ହେଇଗଲେ, ଆଉ ଆସିଲେନି। ମାନେ କ'ଣ ଏଇଟା କ'ଣ ଚାଲିଛି ଆପଣଙ୍କ ଆଇନ ବିଷୟରେ ସାର୍? ସାଧାରଣ କେମିତି ସାର୍? ଆପଣ ସାଧାରଣ କେମିତି? ଆପଣ ସାଧାରଣ କେମିତି ମୋତେ କୁହନ୍ତୁ ଗୋଟେ କଥା। ହଁ, ଆପଣ କୁହନ୍ତୁ, ଆପଣ ସାଧାରଣ କେମିତି ହେଲେ?
ସାର୍ ଆଉଛନ୍ତି, କିଛି ଚିନ୍ତା କରନ୍ତୁ।
ହଁ, ଆପଣ କାଲି କହିଲେ ସିନିୟର ସାର୍, କେତେ ଟଙ୍କା, କେତେ ଲାଖ ଟଙ୍କା ଖାଇକି ଏଇଟା ଦବାଉଛନ୍ତି ମୋତେ କହିଲେ। କୁହନ୍ତୁ ସାର୍, କେତେ ଟଙ୍କା ଖାଇକି ଆପଣ ଦଉଛନ୍ତି କେସ୍ଟା? ଆଉ ତ ନିଜେ ଭାବନ୍ତୁନି ସାର୍, କାଲି ବି ଇନ୍ସପେକ୍ଟର ସାର୍ କହିଲେ ମୋ ସିନିୟର ସାର୍ ଆଉଛନ୍ତି ବୋଲି।
3:30 ବଜେ ଲାଶ ଆସିଲା, ଆପଣ ମାନେ ଚା ପାଣି ନାଇଁ ପିଇଲେ ଏଖନ ନାଇଁ ଆସିପାରନ୍। ଆମେ ଚା ପାଣି ପିଇକି ଆବାର ଠିକ୍।
ଦେଖ, ସମସ୍ତେ ଦେଖ, ଗାଁର ସମସ୍ତେ ରାଜି ଦଉଛନ୍ତି, ଏମାନେ ମର୍ଡର କରିଛି ବୋଲିକି। କାଲି ଠାରୁ କହୁଛନ୍ତି ମର୍ଡର ହେଇଛି ବୋଲିକି। ବର୍ତ୍ତମାନ ଯାଏ ପୋଲିସ କିଛି ଆକ୍ସନ ନେଇନି, ଖାଲି ଆସିକି ଖାଲି ସାନ୍ତ୍ୱନା ଦଉଛି। ଏଠି ଲାଶ ଅଛି, 2 ଦିନ ହେଲାଣି ଲାଶ ଅଛି ଏଠି। ଦେଖ, ଗାଁରେ ସମସ୍ତେ ପୁରା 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 ହୋ ହଲ୍ଲା ଅଛନ୍ତି, ଗାଁରେ ସମସ୍ତେ ରାଜି ଅଛନ୍ତି। ବର୍ତ୍ତମାନ ଗାଁ ଲୋକ କହୁଛନ୍ତି ଆସାମୀକୁ ଆଣ ବୋଲି କହୁଛନ୍ତି। ଆଜ୍ଞା, ଟିକେ କୁହନ୍ତୁ ଟିକେ ତ।